ଆଜିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବ। ମେକ ଇନ ଓଡିଶା କନକ୍ଳେଭ। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହେବେ ଦେଶର ଜଣାଶୁଣା ଶିଳ୍ପପତି। ଏକାଠି ହେବେ ଶିଳ୍ପପତି ଓ ରାଜ୍ୟ ସରକାର। ଶିଳ୍ପ ସମୃଦ୍ଧ ଓଡ଼ିଶାର ତିଆରି ହେବ ନକ୍ସା। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଆୟୋଜନ କରାଯାଇଛି। ଫୋକସରେ ରହିଛି ୭ଟି ପ୍ରମୁଖ ସେକ୍ଟର। ମେଟାଲ ଓ mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି। ଏଥିରେ 10ରୁ ଅଧିକ ଶିଳ୍ପପତି ଯୋଗଦେବାର ସମ୍ଭାବନା ରହିଛି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି JSW group chairman Sajjan Jindal, JSPL ଅଧ୍ୟକ୍ଷ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ ପ୍ରମୁଖ ଯୋଗଦେବେ। ଏହା ବ୍ୟତୀତ ଜାପାନ, ନରୱେ ଏବଂ ଜର୍ମାନୀ ମେକ ଇନ ଓଡ଼ିଶାର କଣ୍ଟ୍ରି ପାର୍ଟନର ଅଛନ୍ତି। ଏଥିପାଇଁ 11,600 ପଞ୍ଜୀକରଣ ହୋଇଛନ୍ତି। ଏହାସହ 124 ଜଣ ବକ୍ତା ରହିଛନ୍ତି। ମେକ ଇନ ଓଡିଶା କନକ୍ଳେଭ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିମାନ ବନ୍ଦରରୁ ଆରମ୍ଭ କରି ରାସ୍ତା, ହୋଟେଲ, ଜନତା ମଇଦାନ, ପାର୍କିଂ, ଟ୍ରାଫିକ୍ ପର୍ଯ୍ୟନ୍ତ ସିକ୍ୟୁରିଟି ବ୍ୟବସ୍ଥା ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ, 213 ପୋଲିସ ଅଧିକାରୀ କର୍ମଚାରୀ ଦାୟିତ୍ୱରେ ରହିବେ। 12 ACP, 3 additional DCP, 21 inspector, 50 SI ଏବଂ ଏଏସ୍ଆଇ ମୁତୟନ ହୋଇଛନ୍ତି। ସାଧାରଣ ଲୋକ କେବଳ 4 ତାରିଖ ସନ୍ଧ୍ୟାରେ ଜନତା ମଇଦାନରେ ଆସି ବୁଲିପାରିବେ। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନ୍ରେ ରହିଛନ୍ତି। ଲକ୍ଷ୍ମୀଧର, ଭୁବନେଶ୍ୱରରେ ଆଜିଠାରୁ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟା ବେଳେ ମେକ ଇନ ଓଡ଼ିଶାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ 5ଟା ଯୋଉ ନୂଆ ଶିଳ୍ପନୀତି ଆମର ଅଛି 2022ର, ତାକୁ ମଧ୍ୟ ଘୋଷଣା କରିବେ। ତା ସହିତ ଆପଣଙ୍କର ଜାଣିଥିବେ, ମେକ ଇନ ଓଡିଶା ପାଇଁ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ମେକ ଇନ ଓଡିଶା କାର୍ଯ୍ୟକ୍ରମ କରିଥିଲେ, ନିବେଶକ ସମ୍ମିଳନୀ ସବୁ କରିଥିଲେ। ସେଥିରେ ଅନେକ ଶିଳ୍ପପତି ରେଜିଷ୍ଟ୍ରେସନ, ପାଖାପାଖି ପ୍ରାୟ 11,600ରୁ ଅଧିକ ଶିଳ୍ପପତି ମାନେ ଇଚ୍ଛା ପ୍ରକାଶ କରିଛନ୍ତି, ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। 100ରୁ ଅଧିକ ବଡ଼ ବଡ଼ ଶିଳ୍ପପତି ଆସିବେ ବୋଲି ରାଜ୍ୟ ସରକାର ଆଶା ପ୍ରକଟ କରିଛନ୍ତି ଏବଂ ସେମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ତେଣୁ ମେକ ଇନ ଓଡିଶା ଆଜି ଉଦ୍ଘାଟନ ହବ। 4 ଦିନ ଧରି ଚାଲିଯାଉଥିବା ମେକ ଇନ ଓଡ଼ିଶାରେ ବିଶେଷ କରି ମୂଳ ଲକ୍ଷ୍ୟ ହେଲା କିପରି ଭାବରେ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହବ, କମ୍ପାନୀ ଆସି ପୁଞ୍ଜି ନିବେଶ କରିବେ, ତାହା ହେଉଛି ମୂଳ ଲକ୍ଷ୍ୟ। ଯେହେତୁ ରାଜ୍ୟରେ ପାଣି, ଖଣି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଏଠି ଇନଭେଷ୍ଟମେଣ୍ଟ କଲେ ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବେ, ଯାହାଫଳରେ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ସେଇ ଉଦ୍ଦେଶ୍ୟ ନେଇକିରି ହିଁ ମେକ ଇନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି 5ଟା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଶିଳ୍ପନୀତି ପ୍ରକାଶ କରାଯିବ। ଯେ ଶିଳ୍ପନୀତି ବିଶେଷ କରି ଯେ କିଭଳି ଭାବରେ କଣ କଣ ସୁବିଧା ସବୁ ଇନଭେଷ୍ଟର ମାନଙ୍କ ପାଇଁ ଅଛି, ଏଠି ଖଣି ଏବେ ଶିଳ୍ପ ପ୍ରତିଷ୍ଠା କଲେ ସେମାନଙ୍କୁ କଣ ସୁବିଧା ଦିଆଯିବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ରାଜ୍ୟ ସରକାର ଆଭିମୁଖ୍ୟ ତାହା ମଧ୍ୟ ସ୍ପଷ୍ଟ କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଜନତା ମଇଦାନରେ ସନ୍ଧ୍ୟା 5ଟା ସମୟରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଶର ଜଣାଶୁଣା ଶିଳ୍ପପତି ଏକାଠି ହେବେ, ରାଜ୍ୟ ସରକାର ଶିଳ୍ପପତି ଏକାଠି ହେବେ, ଶିଳ୍ପ ସମୃଦ୍ଧ ଓଡ଼ିଶାର ନକ୍ସା ତିଆରି କରାଯିବ।